यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ବି ଧରାପୃଷ୍ଠରେ ଅନ୍ୟାୟ, ଅତ୍ୟାଚାର ତଥା ପାପର ଭାର ବଢ଼ିଯାଏ, ସେତେବେଳେ ଭଗବାନ ବିଷ୍ଣୁ ଏକ ନୂତନ ରୂପରେ ଧରାପୃଷ୍ଠରେ ଜନ୍ମ ନିଅନ୍ତି ଏବଂ ପାପୀ ଦୁଷ୍ଟମାନଙ୍କର ସଂହାର କରି ଶାନ୍ତି ତଥା ଧର୍ମର ସ୍ଥାପନା କରନ୍ତି। ଏପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଏହି ଧରାପୃଷ୍ଠରେ 9ଟି ଅବତାରରେ ଜନ୍ମଗ୍ରହଣ କରିସାରିଲେଣି ଏବଂ ହିନ୍ଦୁ ପୁରାଣ ଓ ଧର୍ମଗ୍ରନ୍ଥ ଅନୁସାରେ ଯେତେବେଳେ ଏହି କଳିଯୁଗରେ ପାପର ଭାର ବଢ଼ିଯିବ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ଦଶମ ଅବତାରକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ଏହି କଳିଯୁଗରେ କଳ୍କୀ ଅବତାର ରୂପରେ ଜନ୍ମ ନେବେ। ବିଷ୍ଣୁ କଳିଯୁଗର ଶେଷ ସମୟ ବେଳକୁ ନିଜର ଦଶମ ଅବତାରରେ ଧରାପୃଷ୍ଠରେ ଅବତରଣ କରିବେ ଏବଂ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବେ। ପୁରାଣର ବର୍ଣ୍ଣନା ଅନୁସାରେ କଳ୍କୀ ଗୋଟିଏ ବ୍ରାହ୍ମଣ ପରିବାରରେ ଜନ୍ମ ନେବେ ଏବଂ ତାଙ୍କର ଗୁରୁ ରହିବେ ଭଗବାନ ପରଶୁରାମ। ପରଶୁରାମ ଭଗବାନ କଳ୍କୀଙ୍କୁ ଅସ୍ତ୍ର ଶିକ୍ଷା ଦେବେ, କାରଣ ପରଶୁରାମ ମଧ୍ୟ 7 ଜଣ ଚିରଞ୍ଜୀବୀଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି ଏବଂ ଧର୍ମଗ୍ରନ୍ଥ ଅନୁସାରେ ଆଜି ମଧ୍ୟ ଭଗବାନ ପରଶୁରାମ ଏହି ପୃଥିବୀ ପୃଷ୍ଠରେ ବିରାଜମାନ ଅଛନ୍ତି। ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାରରେ ପିତାଙ୍କ ନାମ ହେବ ବିଷ୍ଣୁଯଶ ଓ ମାତାଙ୍କ ନାଁ ରହିବ ସୁମତି। ବିଷ୍ଣୁଙ୍କର ଏହି କଳ୍କୀ ଅବତାର ଗୋଟିଏ ନିଷ୍କଳଙ୍କ ଅବତାର ହେବ। ହିନ୍ଦୁ ଧର୍ମଶାସ୍ତ୍ରର ମାନ୍ୟତା ଅନୁସାରେ ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତାଙ୍କୁ ଖୋଜି ଖୋଜି ଯାଇ ସମୁଦ୍ର କୂଳରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ଗୋଟିଏ କନ୍ୟା ଦେଖାଯାଇଥିଲା ଏବଂ ଉକ୍ତ କନ୍ୟାଟି ଧ୍ୟାନରେ ବସିଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ନିଜର ପରିଚୟ ପଚାରିଥିଲେ ଏବଂ ସେ ନିଜର ପରିଚୟ ଦେଇ କହିଥିଲେ ଯେ ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିବାହ କରିବାକୁ ଚାହାନ୍ତି, ତେଣୁ ସେ ଏଭଳି ଅଖଣ୍ଡ ତପସ୍ୟା କରୁଛନ୍ତି। ଏହାପରେ ପ୍ରଭୁ ଶ୍ରୀରାମ କହିଥିଲେ, ଏହି ଜନ୍ମରେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଗୋଟିଏ ପତ୍ନୀବ୍ରତା ଅଛି। ଏହାପରେ ପ୍ରଭୁ ଶ୍ରୀରାମ ତାଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ କଳିଯୁଗରେ ଯେତେବେଳେ କଳ୍କୀ ଅବତାର ନେବି, ସେତେବେଳେ ତାଙ୍କୁ ବିବାହ କରିବି। ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାରରେ ଦୁଇଟି ପତ୍ନୀ ହେବେ, ଜଣେ ଲକ୍ଷ୍ମୀ ରୂପୀ ପଦ୍ମା ଓ ଅନ୍ୟଟି ହେଉଛନ୍ତି ବୈଷ୍ଣବୀ, ଯିଏ ଶକ୍ତି ରୂପୀ ଉମା ହେବେ। ଶ୍ରୀ ରାଧା ମଧ୍ୟ କଳିଯୁଗରେ ଆଉ ଗୋଟିଏ ଜନ୍ମ ନେବେ, ଯେଉଁଥିରେ ତାଙ୍କ ନାମ ପଦ୍ମା ରହିବ ଏବଂ ସେ ବିଷ୍ଣୁଙ୍କୁ ବିବାହ କରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ଏତିକି ଥିଲା। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ ଓ ନିଜର ସାଙ୍ଗସାଥୀଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।